ନାରୀନିର୍ଯ୍ୟାତନା, ଗଣଦୁଷ୍କର୍ମ ସହିତ ମିଥ୍ୟା ଅପପ୍ରଚାରକୁ ନେଇ ବିଜେଡି ଯୁବମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖଡ଼ିଆସ୍ଥିତ ବିଜେଡି ବିଧାୟକଙ୍କ କାର୍ଯ୍ୟାଳୟ ପରିସରରେ ଯୁବ ବିଜୁ ଛାତ୍ର ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଜୁ ଛାତ୍ର ଜନତା ଦଳ ସଭାପତି ଅଭିଷେକ ଜଗତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ତାର 11 ବର୍ଷ ଶାସନ ପୂରଣ କରୁଥିଲା ବେଳେ ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂରଣ କରିଛି। ହେଲେ ଏହି ଓଡ଼ିଶାରେ ଏକ ବର୍ଷ ମଧ୍ୟରେ ଶତାଧିକ ନାରୀ ନିର୍ଯାତନା, ଅହେତୁକ ଦରଦାମ ସାଙ୍ଗକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଥିବାରୁ ଚଳିତ ମାସ 25 ତାରିଖ ଜିଲ୍ଲା ସାରା ଆନ୍ଦୋଳନ ହେବ। ନୂଆପଡ଼ାର ପ୍ରତ୍ୟେକ ସ୍ଥାନରେ ଥିବା ମହାବିଦ୍ୟାଳୟ, କଲେଜ, ଶିକ୍ଷା ଅନୁଷ୍ଠାନମାନଙ୍କ ମଧ୍ୟ ଆନ୍ଦୋଳନ ହେବ ଏବଂ ରାସ୍ତାଘାଟ ମଧ୍ୟ ବନ୍ଦ କରାଯିବା ସହିତ କଳାବ୍ୟାଜ୍ ପରିଧାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଯୁବ ରାଜ୍ୟ ସମ୍ପାଦକ ମହମ୍ମଦ ସାହିଦ, ବିଜେଡି ଯୁବ ନେତା ସୁବୀର ସିଂ ଦେଓ, ବିଜେଡି ଯୁବ ନେତା ଟିଟୁ ପାଣ୍ଡେ, ବରିଷ୍ଠ ବିଜୁ ଜନତା ଦଳ ହୀରାଧର ମେହେର, ଛାତ୍ର ନେତା ଜିକେ ବାଗ, ପ୍ରଶାନ୍ତ ବେହେରା, ବିଜୟ ପଟେଲ ସମେତ ବହୁ ସଂଖ୍ୟାରେ ବିଜେଡି ଯୁବ ନେତା ଉପସ୍ଥିତ ଥିଲେ। ଆସନ୍ତୁ, ଏ ନେଇ ବିଜେଡି ଛାତ୍ର ସଭାପତି କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଯେ ଓଡ଼ିଶାରେ ଯେନ୍ ବିଜେପି ସରକାର ଅଛି, ଇ ସରକାରରେ ଲ ଆଣ୍ଡ ଅର୍ଡ଼ର ପୁରା ଭୁଷୁଡ଼ି ପଡ଼ିଛି। ଆପଣ ବିଗତ କାଲି ଦେଖିଥିବେ ନ୍ୟୁଜ୍, ଆମେରିକା କେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଲା ଯେ ଓଡ଼ିଶାକେ ଯିବାର ଅଛି ବୋଲେ, ଇଣ୍ଡିଆକେ ଯିବାର ଅଛି ବୋଲେ ଓଡ଼ିଶା ନ ବଚିକରି ଥିବ ବୋଲିକି ତାଙ୍କର ନାଗରିକ ମାନକେ ସେ ଆମେରିକା ଇନଷ୍ଟ୍ରକ୍ସନ୍ ଦେଲା। ଇତାର ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ବିଷୟ ଆମର ପାଇଁ ଆଉ କିଛି ନାଇଁ ହେଇପାରେ। ବିଗତ 24 ବର୍ଷ ସରକାରରେ ଏଇ ପ୍ରକାର କଥା ଆମେ ନାଇଁ ଶୁଣିଥାଇ। ସୁଶାସନ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜିର ଆମର ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନାରୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଗଣଦୁଷ୍କର୍ମ, ଅପହରଣ, ହତ୍ୟା ଉଦ୍ୟମ ଯେନ୍ ହେଉଛି, ତାର ବିରୋଧରେ ଆମେ ଆଜି ପ୍ରେସମିଟ୍ କରିଛୁ। ଆଗାମୀ ଦିନରେ, ଆଗାମୀ ଜୁନ୍ 25 ତାରିଖରେ ଆମେ ଗୋଟେ ବିଶାଳ ଛାତ୍ର ସଂଗଠନ ତରଫରୁ ଛାତ୍ର ଆନ୍ଦୋଳନ ହେବା, ଯୁବ ଆନ୍ଦୋଳନ ହେବା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଅଟୋନମସ୍ କଲେଜ, ୟୁନିଭର୍ସିଟିକେ ଆମେ ବନ୍ଦ କରମୁ, ସମ୍ପୂର୍ଣ୍ଣ ଭାବେ କଳା ବେଶ ଧାରଣ କରମୁ ଏବଂ ଆମେ ପିକେଟିଂ କରମୁ, କ୍ଲାସ୍ ବର୍ଜନ ହେବା, ରୋଡ଼ ରାସ୍ତା ଜାମ୍ ହେବା। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କ ନିଜର ଜିଲ୍ଲାରେ କେନ୍ଦୁଝରରେ ଗୋଟେ ଝିଅକେ ନିର୍ମମ ଭାବେ ବଳାତ୍କାର କଲେ ଏବଂ ହତ୍ୟା କଲେ। କିଛି ଦିନ ତଳେ ବ୍ରହ୍ମପୁରର ଗୋପାଳପୁର ସି ବିଚ୍ରେ, ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ତା ଜଣେ ଝିଅକେ ତାର ପୁରୁଷ ବନ୍ଧୁ ସାମ୍ନାରେ ଗୋଟେ ଗଛେ ତାକେ ବାନ୍ଧି କରି 10 ଜଣ ଅପରାଧୀ ସେମାନକେ ସେ ଝିଅକେ, ଗୋଟେ ନିରୀହ ଝିଅକେ ଗଣଦୁଷ୍କର୍ମ କଲେ। ଇ ପ୍ରକାର ଅନେକ କଥା ଅଛି। କିଛି ଦିନ ତଳେ, କିଛି ମାସ ତଳେ ଆପଣମାନେ ଜାଣିଥିବେ ଯେ ଗୋଟେ ଝିଅ ଏକ୍ଜାମ, 10 କ୍ଲାସ୍ର ଏକ୍ଜାମ ଦେବା ସମୟରେ ସେ ଗର୍ଭବତୀ ହେଲା। ଏ ପ୍ରକାର ଅନେକ କଥା ଅଛି। ବାରମ୍ବାର ବାରମ୍ବାର ବ୍ୟଭିଚାର ହେଉଛି ଗୋଟେ ମହିଳା। ଏ ସରକାର ମହିଳା ସୁରକ୍ଷିତ ନାଇଁ ନା, ଏ ସରକାର ମହିଳା ବିଲକୁଲ ଅସୁରକ୍ଷିତ। ଗୋଟେ ଝିଅ ଯଦି ଘରୁ ବାହାରୁଛି, ତାର ମା ବାପା ଚିନ୍ତା କରୁଛନ୍, ଡରିକରି ଅଛନ୍ ଯେ ମୋର ଝିଅ କାଲି ଏବେ ଯଦି ଗଲା ବେଲେ ଫିରଲା ବେଲେ ସେ ସୁରକ୍ଷିତ ହେବା କି ନେଇ ଆସେ। ଇ ବିଷୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତୀବ୍ର ଆନ୍ଦୋଳନ ହେବାକେ ଯାଉଛି ଜୁନ୍ 25 ତାରିଖ ଦିନ ଏବଂ ସାରା ରାଜ୍ୟବ୍ୟାପୀ, ସାରା ଜିଲ୍ଲାରେ, ସାରା ମ୍ୟୁନିସିପାଲିଟିରେ, ସାରା ସବ୍ ଡିଭିଜନରେ, ସାରା ଆମର କନଷ୍ଟିଚୁଏନ୍ସିରେ ଯେକୌଣସି ବି ବଡ଼ ବଡ଼ କଲେଜ ଅଛି, ସବୁ କଲେଜକେ ଆମେ ଆନ୍ଦୋଳନ କର୍ମା ଏବଂ କଲେଜ ବନ୍ଦ କର୍ମା, କଳା ବେଶ ଧାରଣ କର୍ମା, ପିକେଟିଂ କର୍ମା। ସରକାର, ମୋହନ ସରକାର, ଏଇ ଠକ ସରକାର ଯଦି ଠୋସ୍ ପଦକ୍ଷେପ ନେଲା, ଯୁବ ଛାତ୍ରର ଆନ୍ଦୋଳନ ଆଗାମୀ ଦିନରେ ବହୁତ ତୀବ୍ର ହେବ। ଓଡ଼ିଶା ଦେଖିବ, ସାରା ଭାରତ ଦେଶ, ସାରା ୱାର୍ଲଡ ଦେଖିବ ଯେ ରକ୍ତ ଲହୁଲୁହାଣ ହେବା, ଯଦି ଏଇ ସରକାର ଯଦି ଆମର କଥା ଯଦି ନେଇ ଶୁଣିଲା ବେଲେ।